ହ୍ୟାଲୋ ଗାଇସ୍, ମୁଁ କନାମ ଆପଣଙ୍କୁ welcome କରୁଛି ମିଷ୍ଟର କନା ଫନି ଭିଡ଼ିଓ। ତ ସାଙ୍ଗମାନେ, ଏଇ ଶଳାଟି କହୁଛି ଲବ ଭାଇଙ୍କୁ ରୋଷ୍ଟିଂ କରିବ। ଆରେ ଶଳା, ତୁ ରୋଷ୍ଟିଂ କରିକି ପଳେଇବୁ, ଆମେ କ'ଣ ଛାଡ଼ିଦେବୁ? ତ ଗାଣ୍ଡି ଫଟଉଛି ର। ତାହେଲେ ଚାଲନ୍ତୁ, ଡେରି ନ କରିକି ଭିଡ଼ିଓଟାକୁ ଷ୍ଟାର୍ଟ କରିବା। ଏଇ ଶଳାର ଆଜି ଗାଣ୍ଡି ଫଟେଇବା।
मस्त जोक मारा रे, ये हंस रे हलकट हंस।
ଲବ ହାଁସଦା ତମମାନଙ୍କୁ ସବୁକୁ ଭକୁଆ ବନଉଛି ଆଉ ଭ୍ୟୁସ୍ ନେଉଛି, ଲକ୍ଷ ଲକ୍ଷ ଟଙ୍କା ଇନକମ୍ କରୁଛି। ତାର ମନ୍ଥଲି ୟୁଟ୍ୟୁବରୁ 1 ମିଲିୟନ ଅର୍ନିଂ ହେଇଯାଉଥିବ।
ଆଉ ତୁ କ'ଣ କହୁଛୁ ବା? ତୁ ତମ ଗାଁ ଝାଡ଼ା ପଡ଼ିଆ ଯାଇ ବ୍ଲଗ୍ କରୁଛୁ ବୋଲି ସିଏ ଆସିକି କ'ଣ ତମ ଗାଁ ଝାଡ଼ା ପଡ଼ିଆରେ ବ୍ଲଗ୍ କରିବ ନା କ'ଣ? ଶଳା ସେଇଠି ସେଇଠି ହଗୁଛି, ସେଇଠି ସେଇଠି ବ୍ଲଗ୍ କରିଦେଉଛି। ଶଳା ଘୁଷୁରି ମୁହାଁ। ଶଳା ତମ ଗାଁ ବାହାରକୁ କିଏ ଯାଇଥିବ ନା? କହିଲେ ଇଣ୍ଟରନ୍ୟାସନାଲ ବ୍ଲଗର, ସିଏ ତ ଦୂରର କଥା, ଶଳା ତୁ ଫାଷ୍ଟ ଯାଇଛୁ ନା? ଶଳା ସେଇ ଝାଡ଼ା ପଡ଼ିଆରେ ଭିଡ଼ିଓ କରିଦେଉଛି, ଘରକୁ ପଳେଇ ଯାଉଛି। ଶଳା ଘୁଷୁରି ମୁହାଁ।
କଣ କି ତାର ନା ସେ ଇଣ୍ଟରନ୍ୟାସନାଲ ବ୍ଲଗର ଲବ ହାଁସଦା, ଇଣ୍ଟରନ୍ୟାସନାଲ ବ୍ଲଗର। ଆଜି ମୁଁ ତାକୁ ଏକ୍ସପୋଜ କରିବି ଆଉ ପୁରା ଜବରଦସ୍ତ ରୋଷ୍ଟିଂ।
ଶଳା ତୋ ଗାଣ୍ଡିରେ ତ ପାଣି ନାହିଁ, ତମ ଗାଁ ବାହାରକୁ ଯିବାକୁ କୋଉ ବାଳୁକୁ ଇଣ୍ଟରନ୍ୟାସନାଲ ବ୍ଲଗର ହଉଛୁ ବେ? ଆଉ କଣ କହିଲୁ, ରୋଷ୍ଟିଂ କରିବୁ? ତୁ ରୋଷ୍ଟିଂ କରିକି ପଳେଇବୁ, ଆମେ ଛାଡ଼ିଦେବୁ? ଶଳା ତୋ ଗାଣ୍ଡି ଫଟେଲା ଯାଇକା ଭାଇ।
अभी मजा आएगा ना भिड़ू।
ଲବ ହାଁସଦା ଇଣ୍ଟରନ୍ୟାସନାଲ ବ୍ଲଗର, ଇଣ୍ଟରନ୍ୟାସନାଲ ବ୍ଲଗର। ସେ ବିଜନେସ୍ କରୁଛି ଭାଇ, ତମମାନଙ୍କୁ ସବୁକୁ ବୋକା ବନେଇକି ସେ ଲକ୍ଷ ଲକ୍ଷ ଟଙ୍କା ଇନକମ୍ କରୁଛି। ଆଜିକୁ 4-5 ବର୍ଷ ହେଲା ସେ ବ୍ଲଗ ବନଉଥିଲା।
ଲବ ହାଁସଦା କଲା, ଆ ତୋ ଗାଣ୍ଡିରେ କ'ଣ ପାଣି ନାହିଁ ନା କଣ? ନା ତୋର ଦମ ନାହିଁ? ତୁ ତ ଶଳା ସେ ଝାଡ଼ା ପଡ଼ିଆରେ ସେ ବୁଦା ମୂଳେ ହଗିକି ସେ ହଗରା ଗାଣ୍ଡିରେ ଭିଡ଼ିଓ କରିବୁ, ଆଉ ତୋର କୁଆଡ଼େ ବାଳ ଭ୍ୟୁ ଆସିବ ଯେ ତୁ ଲକ୍ଷ ଲକ୍ଷ ଟଙ୍କା କମେଇବୁ? ଶଳା ହଗରା ଗାଣ୍ଡିଆ।
गजब बेइज्जती है।
ଶଳା ସେ ଇଣ୍ଟରନ୍ୟାସନାଲ ଯାଇକି ତା ଜୀବନକୁ ଶଳା ବାଜି ଲଗେଇ ତମ ପାଇଁ ଭିଡ଼ିଓ ଆଣୁଛି, ତୁ ଶଳା ଆସିଛୁ ତାକୁ ରୋଷ୍ଟ ମାରିବା ପାଇଁ? ଶଳା ବୋକା ଚୋଦା।
ସେମିତି ମଧ୍ୟ ମତେ ରେସ୍ପନ୍ସ ମିଳିବ।
You are right, bro.
କିନ୍ତୁ ଆମମାନେ ସେମିତି କରୁନୁ। କିନ୍ତୁ ତାର ଦିମାଗ ଟିକେ ବେଶୀ ଅଛି, ସେ ଟିକେ ସକ୍ସେସଫୁଲ ହେଇଗଲା ୟୁଟ୍ୟୁବରେ। ତାରପରେ ଓଡ଼ିଆ ଚ୍ୟାନେଲ ଗୋଟେ ଖୋଲିଦେଲା। ମାତ୍ର 2-3 ମାସ ଭିତରେ ନାଇକି ତାର 2ରୁ 3 ଲକ୍ଷ ସବସ୍କ୍ରାଇବର, ଏବେ 3 ଲକ୍ଷ ସବସ୍କ୍ରାଇବର ପାର ହେଇଗଲାଣି। ବାପରେ, ଏତେ ବୋକା ବନଉଛି ତମମାନଙ୍କୁ ହେଲା। ସେ ଲକ୍ଷ ଲକ୍ଷ ଭ୍ୟୁସ୍ ନେଉଛି, ତମମାନେ ସବୁ "big fan bro, big fan bro" ବୋଲି ବୋଲି ଯାଉଛ ଆଉ ତାକୁ ଭ୍ୟୁସ୍ ଦଉଛ। ସେ ଲକ୍ଷ ଲକ୍ଷ ଟଙ୍କା ତାର ପକେଟରେ ପୁରଉଛି।
अच्छा, हमको सिखा रिया है।
କ'ଣ କହିଲୁ ବୋକା ଚୋଦା? ତା ଭିଡ଼ିଓ ଯିଏ ଦେଖୁଛି ସିଏ ହେଉଛି ବୋକା? ଆରେ ସିଏ ଭଲ ଭଲ କଣ୍ଟେଣ୍ଟ, ଭଲ ଭଲ ଭିଡ଼ିଓ ବନଉଛି ବୋଲି ତାକୁ ପବ୍ଲିକ ସପୋର୍ଟ କରୁଛନ୍ତି। ଆଉ ତୋର ବାଗିଆ ଝାଡ଼ା ଗାଣ୍ଡିରେ ସେ ଭିଡ଼ିଓ ବନଉନି। ଶଳା ବୋକା ଚୋଦା। ଆଉ ଗୋଟେ କଥା ଶୁଣ, ତା ଭିଡ଼ିଓ ତୋ ମା, ତୋ ବାପା, ତୋ ଭଉଣୀ ସମସ୍ତେ ଦେଖୁଥିବେ। ତାହେଲେ ସିଏ ଗୋଟେ ଗୋଟେ ସବୁ ବୋକା। ଶଳା ଫାଷ୍ଟ ତମ ଘରେ ସବୁ ଲୋକଙ୍କୁ ଠିକ୍ କରେ, ତାପରେ ପବ୍ଲିକଙ୍କୁ କହିବୁ।
ये बड़ी अच्छी बात कही आप।
ତ ତାର କେତେଟା ୟୁଟ୍ୟୁବ ଚ୍ୟାନେଲ ଅଛି ଜାଣିଛ ତମମାନେ? ଯେ ଜାଣିଛ ତାର ପାଇଁ ଭଲ କଥା, ଯେ ଜାଣିନ ତମର ପାଇଁ ଟିକେ କହିଦଉଛି। ତାର ହିନ୍ଦୀ ଚ୍ୟାନେଲ ଗୋଟେ ଅଛି କ'ଣ ଟ୍ରାଇବ୍ ବ୍ଲଗର, ସେଇଠି ଗୋଟେ 40-50 ହଜାର ସବସ୍କ୍ରାଇବର, ଏବେ ବେଶୀ ମଧ୍ୟ ହେଇଯାଇଥିବ, ମୁଁ ଦେଖିନାହିଁ। ଆଉ ତାଙ୍କର ସନ୍ତାଲି ୟୁଟ୍ୟୁବ ଚ୍ୟାନେଲ ଗୋଟେ ଅଛି, ସେଇଠି ତାଙ୍କର ପାଖାପାଖି 4 ଲକ୍ଷ ସବସ୍କ୍ରାଇବର। ତାପରେ ଆଉ ମୁଁ ଟ୍ରାଭେଲର ଓଡ଼ିଆ ବ୍ଲଗ ଚ୍ୟାନେଲ, ଏଇ ଚ୍ୟାନେଲକୁ ମିଶାଇ ଦେଲେ ତାଙ୍କର ଟୋଟାଲ ସବସ୍କ୍ରାଇବର ହଉଛନ୍ତି 6ରୁ 7 ଲକ୍ଷ। ଆଉ ମନ୍ଥଲି ସେ 1 ମିଲିୟନ ପ୍ଲସ୍ ଅର୍ନିଂ କରୁ।
ତୋ ଗାଣ୍ଡି କାହିଁ ଫାଟୁଛି? ତାର 10ଟା ଚ୍ୟାନେଲ ହଉ କି 20ଟା ଚ୍ୟାନେଲ ହଉ କି 50ଟା ଚ୍ୟାନେଲ ହଉ, ତୋ ଗାଣ୍ଡି କାହିଁ ଫାଟୁଛି?
ତାପରେ ତମ ଗାଣ୍ଡି କାଇଁ ଗଲୁଛି?
ଗାଇସ୍, ଆଜି ଆମେ ପୁରା ଖୁସି ଖୁସିରେ, ପୁରା ଆନନ୍ଦର ସହିତ ଲବ ହାଁସଦା ଭାଇକୁ ଟିକେ ରୋଷ୍ଟ କରିବା। ତ ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ, କେତେ କହିବି ଆପଣମାନଙ୍କୁ।
ତୁ ଖୁସି ଖୁସିରେ ଲବ ଭାଇକୁ ରୋଷ୍ଟି କରିକି ପଳେଇବୁ, ଆମେ କ'ଣ ଚୁଡ଼ି ପିନ୍ଧିଛୁ? ଗାଣ୍ଡିରେ ଶାବଳ ପୁରେଇ ଦେବୁ ରେ ପୁଅ।
4-5 ବର୍ଷ ହେଲା ସେ ବ୍ଲଗ ବନଉଥିଲା ସନ୍ତାଲି ଚ୍ୟାନେଲରେ ଆଉ ହିନ୍ଦୀ ଚ୍ୟାନେଲରେ। ସେଇଠି ସେ ସକ୍ସେସ୍ ହେଇଗଲା। ସକ୍ସେସ୍ ହେଲା ପରେ ତାର ଫେସ୍ ଭ୍ୟାଲ୍ୟୁ ମଧ୍ୟ ଟିକେ ହେଇଗଲା, ଲୋକମାନେ ଟିକେ ତାକୁ ଚିହ୍ନିଲେ। ହାଁସଦା ଭାଇର ମୁହଁ ଦେଖିଛ ଭଲ ଭାବରେ, ଆର୍ ମୋର ମୁହଁ ଦେଖୁଛ, ଆର୍ ମୋର ମୁହଁ ମଧ୍ୟ ଦେଖୁଛ। ତାର ମୁହଁ ଆର୍ ମୋର ମୁହଁ ଭିତରେ କଣ ତଫାତ ଅଛି, ତମେ ନିଜେ ଏକା ମତେ କୁହ।
ଆବେ ତା ଫେସ୍ ଭ୍ୟାଲୁ ହବ, ଓଡ଼ିଶା ସାରା ଲୋକ ଜାଣିଛନ୍ତି ତା ଫେସ୍ ଭ୍ୟାଲୁ ହବ। ଆବେ ତୋ ମୁହଁକୁ ଫାଷ୍ଟ ତୁ ଦେଖିଛୁ ନା? ଘୁଷୁରି ଗାଣ୍ଡି ଯୋଉ ଭଳିଆ ନୁହଁ, ତୋ ମୁହଁଟା ସେଇଭଳିଆ।
କିନ୍ତୁ ତାର ଦିମାଗ ଟିକେ ବେଶୀ ଅଛି, ସେ ଟିକେ ସକ୍ସେସଫୁଲ ହେଇଗଲା ୟୁଟ୍ୟୁବରେ। ତାରପରେ ଓଡ଼ିଆ ଚ୍ୟାନେଲ ଗୋଟେ ଖୋଲିଦେଲା, ମାତ୍ର 2-3 ମାସ ଭିତରେ ନାଇକି ତାର 2ରୁ 3 ଲକ୍ଷ ସବସ୍କ୍ରାଇବର, ଏବେ 3 ଲକ୍ଷ ସବସ୍କ୍ରାଇବର ପାର ହେଇଗଲାଣି।
देश में आए हैं, ये कोई रंडी खाना है?
ତୋ ମୁହଁରେ ତୁ କହିଲୁ ନା ତାର କେତେ ଦିମାଗ, ତାର କେତେ ବୁଦ୍ଧି। ସେ ବୁଦ୍ଧି, ସେ ଦିମାଗ ନେଇକି ବାହାର ଦେଶକୁ ଯାଇକି ସେ ବାହାର କଣ୍ଟାକ୍ଟ ବନେଇକି ସାରା ଓଡ଼ିଶା ଲୋକଙ୍କୁ ଦେଖାଉଛି। ତୁ ଏମିତି କରିପାରିବୁ? ତୋ ଜୀବନରେ କରିପାରିବୁ?
गजब बेइज्जती है।
କ'ଣ ଅଛି କି ଲବ ହାଁସଦା ପାଖରେ ସେମିତି କ୍ୱାଲିଟି କୁହ ତ, ଗୋଟିଏ କ୍ୱାଲିଟି କୁହ, କ'ଣ ଅଛି ତାଙ୍କର ଭିତରେ କି ତାଙ୍କର ଭିଡ଼ିଓ ତମେ ଯାଇକି ବାରମ୍ବାର ୱାଚ୍ କରୁଛ ନା?
ତା କ୍ୱାଲିଟି ଛାଡ଼େ, ତୋ କ୍ୱାଲିଟି କ'ଣ ଅଛି କହ। ତୋର ଯୋଉ ଘୁଷୁରୀ ଗାଣ୍ଡି ବାଗିଆ ମୁହଁ, ଲୋକ କଣ ସେଇ ଘୁଷୁରୀ ଗାଣ୍ଡି ମୁହଁ ଦେଖିବାକୁ ଯିବେ?
शर्म करो, भगवान से डरो, भोसड़ी वालों, भगवान से डरो।
ଯଦି ଭିଡ଼ିଓଟା ଭଲ ଲାଗିଛି ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ଆଉ ଯେଉଁମାନେ ଲବ ଭାଇଙ୍କର ଫ୍ୟାନ୍ ବା ଲବ ଭାଇଙ୍କୁ ଭଲ ପାଉଛନ୍ତି, ଆମ କମେଣ୍ଟ ବକ୍ସରେ କମେଣ୍ଟ କରି କୁହନ୍ତୁ। ରହୁଛି, ଜୟ ଜଗନ୍ନାଥ, ପୁଣି ଦେଖା।